ଦେଖନ୍ତୁ, ଏବେ ପ୍ରଥମ ଦିନ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମ ଏକ୍ସପେକ୍ଟେସନ୍ ଥିଲା ଯେ 7 ଟୁ 10 ଡେଜ୍ରେ କ୍ଲିୟର ହେଇଯିବ। ଆଉ ଥରେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଆଉ ଏବେ ବି ପଥର ଗୁଡ଼ା ବିପଜ୍ଜନକ ସ୍ଥିତିରେ ରହିଛି, ତେଣୁ ଆମେ ଆଉ ଟିକେ ଆସେସମେଣ୍ଟ ପରେ କିମ୍ବା ସେ ଲ୍ୟାଣ୍ଡସ୍ଲାଇଡ୍ ଆଉ ଯଦି କିଛି ହେଉଛି ବର୍ଷା ପରେ, ସେଟା ହେଇସାରିଲା ପରେ ଆଉ ଟିକେ କ୍ଲିୟର ଆସେସମେଣ୍ଟ ସହିତ କହିପାରିବୁ।
ସାର୍, ଦଶହରା ପୂର୍ବରୁ ହେଇପାରିବ କି? ଦଶହରା ପୂଜା ଯେଉଁ ଅଛି।
ଆମେ ନାହିଁ, ସେଫ୍ଟି ଦୃଷ୍ଟିରୁ ଆମେ ପୁରା ଷ୍ଟେବଲ୍ ନ ହେବା ଯାଏଁ ଆମେ ଛାଡ଼ିବୁନି। ତ ଯେହେତୁ 30 ତାରିଖ ଯାଏଁ ଯାହା ହେଲେ ବି ବର୍ଷା ରହିଛି, ତ 30 ତାରିଖ ଯାଏଁ ବର୍ଷା ରହିଛି, ତେଣୁ ଯଦି କ୍ଲିୟର ହେଇ ବି ଗଲା ଆମେ ଏଟାକୁ ଆଭଏଡ଼ କରିବୁ, ଆମେ ଡାଇଭର୍ଜନରେ ହିଁ ଷ୍ଟିକ୍ କରିବୁ।
अभी जो दोबारा से लैंडस्लाइड हुआ है उसका हमने जो मलबा था नीचे में बोल्डर वो हटा दिया है, लेकिन अभी जो रोप हैंग हो रही है ऊपर में, इसके लिए हमारी ये प्लानिंग चल रही है। दूसरी टीम आ रही है जो इसको ऊपर में जाके इसमें ड्रिलिंग ब्लास्टिंग करें तो ये सेफ तरीके से हम काम कर पाएंगे, क्योंकि अभी बारिश में इस रोप के गिरने का बहुत खतरा है, जो इस वजह से हमें बहुत परेशानी है।